ଗଞ୍ଜାମ ଜିଲ୍ଲା ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ସମଗ୍ର ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ଓ ବେସରକାରୀ ବସ୍ରେ ମାଗଣାରେ ଯାତାୟାତ ସୁବିଧା, ସରକାରୀ ବସ୍ରେ 50% ରିହାତି କରିବା ପାଇଁ ଛାତ୍ର ଜନତା ତରଫରୁ ବ୍ରହ୍ମପୁର କଂଗ୍ରେସ ଭବନରୁ OSRTC officer station master Santosh Kumar Patra, unit manager Arvind ମହାନ୍ତିଙ୍କୁ ଦାବିପତ୍ର ଦେଇଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଚ୍ଛା, କ'ଣ କହିବେ, ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି?
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ପରିବହନ ବ୍ୟବସ୍ଥାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ସରକାରୀ ଯେତିକି ବସ୍ ଅଛି, ସେଥିରେ ଛାତ୍ରଛାତ୍ରୀମାନଙ୍କୁ ପୁରା ମାଗଣା ସୁବିଧା ଦିଆଯାଉ ଏବଂ ଯେଉଁ ବେସରକାରୀ ବସ୍ ଅଛି, ସେଥିରେ 50% ରିହାତି କରାଯାଉ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ପରିବହନର ଅସୁବିଧା ହେବନି, ଯାତାୟାତରେ ଅସୁବିଧା ହେବ ନାହିଁ। ଛାତ୍ରଛାତ୍ରୀମାନେ ଆରାମରେ କଲେଜ ଆସି ପାଠ ପଢ଼ାପଢ଼ି କରିପାରିବେ ଏବଂ ସେମାନଙ୍କର ଜବ୍ କ୍ଷେତ୍ରରେ କିଛି ବି ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ, 50% ବେସରକାରୀ ଏବଂ ପୁରା ମାଗଣା ORTC bus ସୁବିଧା ଦିଆଯାଉ।
ଯେହେତୁ ବହୁତ ବହୁତ ଗରିବ।
ଗରିବ ଛାତ୍ରଛାତ୍ରୀମାନେ ଦେଖନ୍ତୁ, ଏବେ ଟାମଣା ହୁଅନ୍ତୁ କି କଙ୍କିଆ ହୁଅନ୍ତୁ, ବହୁତ ଦୂରରୁ ଆସୁଛନ୍ତି। ବହୁତ ସେମାନେ ପଇସା ଦେଇପାରୁନାହାନ୍ତି। ଆଜି କେମିତି ଯିବି ବୋଲି କହିକି କଲେଜ ଯାଇପାରୁନାହାନ୍ତି। ସେଇଟା ହେଉଛି ଛାତ୍ରଛାତ୍ରୀମାନଙ୍କ ଅସୁବିଧା। ସେଇ ଅସୁବିଧାକୁ ଆମେ କେମିତି ଦୂର କରିବା, ସେଥିପାଇଁ ଆଜି ଆମେ ORTC କାର୍ଯ୍ୟାଳୟରେ ଦାବି କରିଛୁ ଯେ ସରକାରୀ ବସ୍ ପୁରା ମାଗଣା କରାଯାଉ। ଆପଣ ଦେଖିପାରିଥିବେ, ଜଗନ୍ନାଥପୁର ଯାଆନ୍ତୁ, ନହେଲେ ଗୋପାଳପୁର ଜଙ୍କସନ୍ ଯାଆନ୍ତୁ, ଆମର ଯିଏ ପରିବହନ ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ସିଏ ବ୍ରହ୍ମପୁରକୁ ଦିନକୁ ଦୁଇଥର ଯାତାୟାତ କରୁଛନ୍ତି ପୁରା ସରକାରୀଙ୍କ ପୁରା ମାଗଣାରେ। କିନ୍ତୁ ଆମେ ଦାବି କରି ଗୋଟିଏ 20 ଦିନ ହେଲାନି, ସରକାରଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବି ଶୁଣୁନାହାନ୍ତି। ଆଜିକା ଦିନରେ ବିଜେପି ସରକାରର ଓଡ଼ିଶାରେ ବର୍ଷେ ପୁରିଲାନି, ହେଲେ ବି ଛାତ୍ରଛାତ୍ରୀମାନଙ୍କର କିଛି ବି ସୁବିଧା କରିନାହାନ୍ତି। ଏହାକୁ ଦାବି ନେଇ ଆମେ ORTC କାର୍ଯ୍ୟାଳୟରେ ଦାବି କରିଛୁ, ସରକାରୀ ବସ୍କୁ ପୁରା ମାଗଣା।